ମାଲକାନଗିରିରେ ପୁଣି ଫେରିଲା କରୋନା କଟକଣା। ମାଲକାନଗିରି ସୀମାକୁ ଚାରିପଟୁ ସିଲ୍ କଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ଛତିଶଗଡ଼ ସୀମାବର୍ତ୍ତୀ ଚାଲାଣଗୁଡ଼ା ପଡ଼ିଆ ସମେତ ଓଡ଼ିଶାର ଶେଷ ସୀମା ମୋଟୁଠାରେ ମଧ୍ୟ ଫେରିଛି କରୋନା କଟକଣା। ଏ ହେଉଛି ମୋଟୁ ସୀମାର ଦୃଶ୍ୟ। ଏଠାରେ ପୁଣି ପ୍ରବାସୀଙ୍କ ଫେରିବା ଆରମ୍ଭ ହୋଇଥିବା ବେଳେ ଆରଟିପିସିଆର ଟେଷ୍ଟ ରିପୋର୍ଟ କିମ୍ବା କରୋନା ଟିକାର ଦୁଇଟି ଡୋଜ୍ ନେଇଛନ୍ତି ବ୍ୟକ୍ତିଙ୍କ ରିପୋର୍ଟ ଯାଞ୍ଚ କରାଯାଉଛି। ଯେତେବେଳେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି ରାଜ୍ୟରେ ମଧ୍ୟ, ଠିକ୍ ସେହି ସମୟରେ ମାଲକାନଗିରିରେ ପୁଣି କରୋନାର କଟକଣା ଫେରିଛି। ମାଲକାନଗିରି ସୀମାକୁ ଚାରିପଟୁ ମାଲକାନଗିରି ଜିଲ୍ଲା ପ୍ରଶାସନ ସିଲ୍ କରିଛନ୍ତି। ତେବେ ଛତିଶଗଡ଼ ସୀମାବର୍ତ୍ତୀ ଚାଲାଣଗୁଡ଼ା ପଡ଼ିଆ ସମେତ ଓଡ଼ିଶାର ଶେଷ ସୀମା ମୋଟୁଠାରେ ମଧ୍ୟ ଫେରିଛି କରୋନା କଟକଣା। ଏ ହେଉଛି ମୋଟୁ ସୀମାର ଦୃଶ୍ୟ। ଏଠାରେ ପୁଣି ପ୍ରବାସୀଙ୍କ ଫେରିବା ଆରମ୍ଭ ହୋଇଥିବା ବେଳେ ଆରଟିପିସିଆର ଟେଷ୍ଟ ରିପୋର୍ଟ ସହ ଏଠାରେ ନିୟମକୁ ମଧ୍ୟ କଡ଼ାକଡ଼ି କରାଯାଉଛି, ଚେକିଂ ମଧ୍ୟ କରାଯାଉଛି।
ପଚାରନ୍ତୁ, ପଚାରନ୍ତୁ।
ତେବେ ଚାଲାଣଗୁଡ଼ାରୁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ିଛନ୍ତି। ଦେବବ୍ରତ, ଗତବର୍ଷ ଆମେ ଦେଖିଥିଲେ କେମିତି ପ୍ରବାସୀ ଓଡ଼ିଆମାନେ, ଶ୍ରମିକମାନେ କେମିତି ଚାଲି ଚାଲି ବାଟ ଫେରୁଥିଲେ ମାଲକାନଗିରି ସୀମା ପାଖରେ, କେମିତି ସେମାନଙ୍କୁ ମଧ୍ୟ ଚେକିଂ କରାଯାଉଥିଲା ଏବଂ ସେମାନଙ୍କର ପରୀକ୍ଷା ମଧ୍ୟ କରାଯାଉଥିଲା। କିନ୍ତୁ ଏସବୁ ଭିତରେ ଦେଖନ୍ତୁ, ଆଗୁଆ କେମିତି ପୁଣି ଥରେ ସୀମାରେ ଜଗି ରହିଛନ୍ତି ଜିଲ୍ଲା ପ୍ରଶାସନ। ଏଥିପାଇଁ କଟକ ଯେଉଁ ନିୟମ ରହିଛି ତାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କ'ଣ ଦେଖୁଛନ୍ତି ଚିତ୍ର?
ନିଶ୍ଚିତ ଭାବରେ ଲିପି, ବର୍ତ୍ତମାନ କୁହାଯାଇପାରେ ମାଲକାନଗିରି ସୀମାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। କେବଳ ଛତିଶଗଡ଼ ସୀମା ନୁହଁ, ଆପଣ ଦେଖିବେ ଆନ୍ଧ୍ର ସୀମା ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଗତବର୍ଷ ଯେଉଁ ଚିତ୍ର ଆମେ ଦେଖାଇଥିଲୁ, ମୋଟୁ ଯେଉଁ ଓଡ଼ିଶାର ଶେଷ ସୀମା ମୋଟୁ, ମୋଟୁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ସେଠାରେ ମଧ୍ୟ ଆସ୍ତେ ଆସ୍ତେ ପ୍ରବାସୀଙ୍କ ଭିଡ଼ ଜମିବାରେ ଲାଗିଛି। ଯେଭଳି ଭାବରେ ଆମେ ଗତ ବର୍ଷର ଚିତ୍ର ଆମେ ଦେଖାଇଥିଲୁ, ଯେଉଁ ପୁରା ଦକ୍ଷିଣ ଭାରତରେ ଥିବା ଯେଉଁ ପ୍ରବାସୀ ଶ୍ରମିକମାନେ ଅଛନ୍ତି, ସେମାନେ ମୋଟୁ ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରୁଥିଲେ, ମାଲକାନଗିରି ଦେଇ ମାଲକାନଗିରି ଭିତରକୁ ପ୍ରବେଶ କରୁଥିଲେ। ତେବେ ବର୍ତ୍ତମାନ ସେହି ଚିତ୍ର ପୁନର୍ବାର ଦେଖିବାକୁ ମିଳୁଛି ମୋଟୁ ଅଞ୍ଚଳରେ। କେବଳ ମୋଟୁ ନୁହଁ, ମୋଟୁ ସମେତ ଆପଣ ଯଦି ଦେଖିବେ ପଡ଼ିଆ କଥା କୁହନ୍ତୁ କିମ୍ବା ଚାଲାଣଗୁଡ଼ା କଥା କୁହନ୍ତୁ, ଚିତ୍ରକୋଣ୍ଡା କଥା କୁହନ୍ତୁ, ଏସବୁ ସୀମାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ଆମେ ବର୍ତ୍ତମାନ ଚାଲାଣଗୁଡ଼ା ଠାରେ ରହିଛୁ, ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ଚାଲାଣଗୁଡ଼ା ଠାରେ ରହିଛି। ଆପଣ ଦେଖିପାରୁଥିବେ ଯଦି ଚିତ୍ର, ଏଠାରେ ସମ୍ପୂର୍ଣ୍ଣ ଖାଁ ଖାଁ ପରିବେଶ, ଅର୍ଥାତ୍ ଗତ 9 ଦିନ ଧରି ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ସୀମାକୁ ସିଲ୍ କରିଦିଆଯାଇଛି ଏବଂ ପୋଲିସ କର୍ମଚାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସବୁ ଯାତ୍ରୀ କିମ୍ବା ପ୍ରବାସୀମାନେ ବର୍ତ୍ତମାନ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କୁ ଯେଉଁ କୋଭିଡ RT-PCR report, ଗତ 72 ଘଣ୍ଟାର RT-PCR report ସେମାନଙ୍କ ଠାରୁ ମଗାଯାଉଛି ଏବଂ ନଚେତ୍ ଯେଉଁ କୋଭିଡ ଯେଉଁ ଭ୍ୟାକ୍ସିନେସନର ଦୁଇଟି ଡୋଜ୍ ସେ ନେଇଥିବେ ତାର ସାର୍ଟିଫିକେଟ୍ ବର୍ତ୍ତମାନ ମଗାଯାଉଛି, ନଚେତ୍ ତାଙ୍କୁ ହୋମ୍ ଆଇସୋଲେସନ୍ ବାଧ୍ୟତାମୂଳକ କରାଯାଉଛି। ଦେଖିପାରୁଥିବେ ଆପଣ, ଏ ହେଉଛି ଚାଲାଣଗୁଡ଼ାର ଚିତ୍ର। ଏବଂ ଆରପଟେ ଯଦି ଦେଖିପାରୁଥିବେ, ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଏଠାରେ ସ୍ୱାସ୍ଥ୍ୟ କର୍ମଚାରୀ ରହିଛନ୍ତି। ସ୍ୱାସ୍ଥ୍ୟ କର୍ମଚାରୀ ସମେତ ଶିକ୍ଷକମାନଙ୍କୁ ଏଠାରେ ମୁତୟନ କରାଯାଇଛି। ବିଶେଷ କରି ଯେଉଁମାନେ ଏ ସୀମା ଦେଇ ପ୍ରବେଶ କରୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ରେକର୍ଡ ମେଣ୍ଟେନ୍ କରାଯାଉଛି। କିଏ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରୁଛି ଏବଂ ଓଡ଼ିଶାରୁ ଛତିଶଗଡ଼କୁ କିଏ ଯାଉଛି, ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଏଠାରେ ରଖାଯାଉଛି। ଆସନ୍ତୁ ଆଲୋଚନା କରିବା, ଜଣେ ଶିକ୍ଷକ ଅଛନ୍ତି। ଆଚ୍ଛା ସାର୍, କ'ଣ ସବୁ ଡିଟେଲ୍ସ ଆପଣ ରଖୁଛନ୍ତି ଏଠାରେ ଯେଉଁ ରେଜିଷ୍ଟର ଆପଣ ମେଣ୍ଟେନ୍ କରୁଛନ୍ତି?
ଆମର ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ସୀମା ସିଲ୍ ପାଇଁ ନିୟୋଜିତ କରିଛନ୍ତି ଆମ ଶିକ୍ଷକ 3 ଜଣଙ୍କୁ। ଆମେ ବର୍ତ୍ତମାନ ତାଙ୍କର 72 ଘଣ୍ଟା ଭିତରେ RT-PCR negative test report ଯଦି ଥିବ ଆମେ ତାକୁ ଆଲାଉ କରୁଛୁ, ନଚେତ ଦୁଇଟା ଭ୍ୟାକ୍ସିନ୍, କରୋନା ଭ୍ୟାକ୍ସିନ୍ ନେଇଥିବ, ତାର ପ୍ରମାଣପତ୍ର ଦେଖେଇଲେ ଆମେ ତାକୁ ଆଲାଉ କରୁଛୁ, ନହେଲେ ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରାହେଇଛି। ସେତିକି।
ନିଶ୍ଚିତ ଭାବରେ ଯାହା ମୁଁ କହୁଥିଲି ଲିପି, ଯେଉଁ ଦୁଇଟି କୋଭିଡ ଟୀକା ଯଦି ନେଇଥିବେ କିମ୍ବା RT-PCR report ଯଦି ତାଙ୍କର ଥିବ ହେଲେ ତାଙ୍କୁ ବର୍ତ୍ତମାନ ଓଡ଼ିଶା ସୀମା ଭିତରକୁ ଛଡ଼ାଯାଉଛି, ନଚେତ୍ ତାଙ୍କୁ ବାରଣ କରାଯାଉଛି, ଅର୍ଥାତ୍ ଓଡ଼ିଶା ଭିତରକୁ ଛଡ଼ାଯାଉ ନାହିଁ। ଏହାର ଭିତରେ ଯଦି ଆପଣ ଦେଖିପାରୁଥିବେ, ବହୁ ଟ୍ରକ୍ ଗୁଡ଼ିକ ମଧ୍ୟ ଏଠାରେ ଅଟକି ରହିଛି, ସେମାନଙ୍କୁ ମଧ୍ୟ ଛଡ଼ାଯାଉ ନାହିଁ। ଡ୍ରାଇଭରମାନଙ୍କୁ RT-PCR report ମଗାଯାଉଛି। ତେବେ ଯେଉଁମାନେ ରିପୋର୍ଟ ଦେଖାଇ ପାରୁନାହାନ୍ତି ସେମାନଙ୍କୁ ବର୍ତ୍ତମାନ ଓଡ଼ିଶା ସୀମା ଭିତରକୁ ଛଡ଼ାଯାଉ।
ନିହାତି ରୂପେ ଦେବବ୍ରତ, ଗାଡ଼ି ଗୁଡ଼ିକୁ ମଧ୍ୟ ଅଟକାଇ ଡ୍ରାଇଭରମାନଙ୍କୁ ମଧ୍ୟ ସେମାନଙ୍କୁ ମଧ୍ୟ ଚେକିଂ କରାଯାଉଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ।